ବିନା ଫଳକରେ କିପରି ହୋଇଛି କୋଟି କୋଟି ଟଙ୍କାର କାର୍ଯ୍ୟ? ରାସ୍ତାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ମାଟି କାମ ସରିବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଫଳକର ଦେଖା ନାହିଁ, ଯେଉଁଥିପାଇଁ ଜନ ଅସନ୍ତୋଷ ଦେଖାଦେଇଛି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କପିଳା ପଞ୍ଚାୟତରୁ। ପଞ୍ଚାୟତର ରାହାସ ଗୁହାଳୀ ଠାରୁ ନାଉବାଙ୍କ ଆଣ୍ଡଳ ମେନେରା ରାସ୍ତା ପାଇଁ ପର୍ଯ୍ୟନ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ଗତ ଏପ୍ରିଲ 20 ତାରିଖରେ ହୋଇଥିଲା। କାମ ଆରମ୍ଭ ହେବାକୁ ମାସେ ବିତିଯିବାକୁ ବସିଥିବା ବେଳେ ମାଟି କାମ ସରିବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସୂଚନା ଫଳକର ଦେଖା ନାହିଁ। ପ୍ରାୟ 10 କିଲୋମିଟର ରାସ୍ତା, ଯେଉଁଥିପାଇଁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ସେମାନଙ୍କୁ ଅନ୍ଧାରରେ ରଖି ଏଭଳି କାର୍ଯ୍ୟ କରାଯାଉଛି। କୋଟି କୋଟି ଟଙ୍କାର କାମକୁ ସ୍ଥାନୀୟ ବିଧାୟିକାଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଇ ବାଟ ମାରଣା କରାଯିବାକୁ ମସୁଧା ହୋଇଥିବା ଅଭିଯୋଗ ହେଉଛି। ଏହାଛଡ଼ା ଗୋଚର ଜମିରୁ ଜେସିବି ସାହାଯ୍ୟରେ ମାଟି ଉଠାଇ ନିଆଯାଉଥିବାର ଗୋଚର ଭୂମି ପ୍ରତି ମଧ୍ୟ ଅଣଦେଖା କରାଯାଉଛି। ରାସ୍ତା କେତେ ଚଉଡ଼ା ଏବଂ କେତେ ଉଚ୍ଚର ହେଉଛି ଏବଂ ଏହା ରାସ୍ତା କାମ ପ୍ରକଳ୍ପରେ ମାଟି କାର୍ଯ୍ୟ କରାଯାଉଥିବାରୁ ମନରେଗା କାର୍ଯ୍ୟରେ ଯେଉଁ ଅର୍ଥ ମଞ୍ଜୁର ହୋଇଛି କି ନାହିଁ ତାର ଜାଣିପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଭାଗୀୟ ଅଧିକାରୀ ଜ୍ୟୋତିପ୍ରକାଶ ସାମଲଙ୍କୁ ପଚାରିବାରୁ ଆଉ 2 ଦିନ ପରେ ଫଳକ ଲଗାଯିବ ବୋଲି କହିଛନ୍ତି ଏସ୍ଡିଓ। କାମ ହେବା ଓ ପରେ ମାସେ ପରେ ଫଳକ ଲଗାଯିବାକୁ ଏସ୍ଡିଓ କହୁଥିବା ବେଳେ ଏହା କେତେ ଯୁକ୍ତିଯୁକ୍ତ ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେଉଁ ପ୍ରକାର ଯେଉଁ ରାସ୍ତା କାମଟି ହେଉଛି, ଯେଉଁ ମାଟି କାମ ହେଉଛି, ସେଇଟା କ'ଣ କେଉଁ ପ୍ରକାର ହେଉଛି ଆମେ କିଛି ଜାଣିପାରୁନୁ। ଆମେ ଜାଣିକି ଆମର ଗାଈ ଚରିବା ପଡ଼ିଆ କିମ୍ବା ଯେଉଁଠୁ ମାଟି ତାର କେଉଁ ପ୍ରକାର କ'ଣ ଏଷ୍ଟିମେଟ୍ ଅଛି କି କ'ଣ ଅଛି, କୌଣସି ଫଳକ ନାହିଁ କି କିଛି ନାହିଁ। ଆମର ପଡ଼ିଆକୁ ତାଡ଼ିକି ଏ ପ୍ରକାର ତାଙ୍କର କାମ ଚଲାଇଛନ୍ତି କଣ୍ଟ୍ରାକ୍ଟର ବାବୁ। କିଏ କରୁଛନ୍ତି ଆମେ ବି ଆଜି ପର୍ଯ୍ୟନ୍ତ ସେମିତି କିଛି ଆମକୁ ସମାଧାନ ନାହିଁ।
ଆମର ଏଠି ରାହାସ ଗୁହାଳି ହାଇସ୍କୁଲ ପଡ଼ିଆ ପାଖରେ ଗୋଟେ ଫଳକ 20/4/2022 ଏପ୍ରିଲ ମାସରେ ଯେଉଁଟା ମାନ୍ୟବର ବିଧାୟିକା, ସ୍ଥାନୀୟ ବିଧାୟିକା ଆମର ଏଠି ଗୋଟେ ଫଳକ ଉଦ୍ଘାଟନ କଲେ ଯେ କି ଏଠି ଗୋଟେ ରାହାସ ଗୁହାଳି ପାଖରୁ ଗୋଟେ ରାସ୍ତା ହେବ, ଯେଉଁଟାକି ଅଣ୍ଡାଳ ନେମାଇ ରାସ୍ତା ପର୍ଯ୍ୟନ୍ତ ଗୋଟେ ହେବାର ଯୋଜନା ଥିଲା। ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କିନ୍ତୁ ତାର କିଛି ଦିନ ପରେ, ଶୁଭ ଉଦ୍ଘାଟନର କିଛି ଦିନ ପରେ ଏଠି ରାସ୍ତା କାମ ଆରମ୍ଭ ହେଲା, କିନ୍ତୁ ନା ଅଛି ଏଠି ଫଳକର ବ୍ୟବସ୍ଥା, ନା ଅଛି ଏଠି କୌଣସି ଏଷ୍ଟିମେଟ୍ର ବୋର୍ଡ଼, କିଛି ସାଇନ୍ ବୋର୍ଡ଼ ନାହିଁ। ବିନା ସାଇନ୍ ବୋର୍ଡ଼ରେ ଏଠି କାମ ଚାଲିଛି। ଦୀର୍ଘ ଦିନ ହେବ କାମ ଆରମ୍ଭ ହେଇକି ବର୍ତ୍ତମାନ ମାଟି କାମ ଶେଷ ହେବା ଉପରେ ରହିଲାଣି। ମାଟି କାମଟା ଏନ୍ଆର୍ଜିଏସ୍ କାମ କି କେଉଁ କାମ, ଫଳକ ନାହିଁ, ଯେ କି ଆମେ ସ୍ଥାନୀୟ ଲୋକ ବି ଜାଣିପାରୁନୁ ଏଇଟା କେଉଁ କାମ ହେଉଛି।